ଆବାସିକ ବିଦ୍ୟାଳୟର 9 ଛାତ୍ରୀ ପଜିଟିଭ। ଯାଜପୁର ଦଶରଥପୁର ବ୍ଲକ କସ୍ତୁରବା ଆବାସିକ ବିଦ୍ୟାଳୟର 9 ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତେ ଷଷ୍ଠ ଏବଂ ନବମ ଶ୍ରେଣୀର। ବିଦ୍ୟାଳୟର ମୋଟ 195 ଛାତ୍ରୀଙ୍କର କୋଭିଡ ଟେଷ୍ଟ ହୋଇଥିଲା। ସେମାନଙ୍କ ମଧ୍ୟରୁ 9 ଜଣଙ୍କର ପଜିଟିଭ ବାହାରିଛି। ଏହାପରେ ସମସ୍ତ ଶିକ୍ଷକ ଏବଂ କର୍ମଚାରୀଙ୍କ ଟେଷ୍ଟ ହେବା ସହିତ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇ ଚିକିତ୍ସା ଚାଲିଛି ବୋଲି କହିଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲାପାଳ।
ପିଲାଙ୍କୁ ଆମର ପଜିଟିଭ ଟେଷ୍ଟେଡ୍ ପଜିଟିଭ ହେଇଛି। ଜିଲ୍ଲା ପ୍ରଶାସନ ତରଫରୁ, ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କୁ ସ୍ପେଶାଲ କେୟାର ନିଆହେଉଛି। ତାଙ୍କୁ ହୋମ୍ ଆଇସୋଲେସନ୍ ରଖାହେଇଛି ଏବଂ ସ୍କୁଲର ଯେଉଁ ପିଲା, ହଷ୍ଟେଲରେ ଯେଉଁ ପିଲା ଗୁଡ଼ିକ ଅଛନ୍ତି ଏବଂ ହଷ୍ଟେଲକୁ ଆମେ ସାନିଟାଇଜ୍ କରୁଛୁ ଏବଂ ସେଠିକି ଅନ୍ୟ ପିଲାମାନଙ୍କୁ ସତର୍କ କରାହେଉଛି, ଯେମିତି ସେମାନେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜର ୟୁଜ୍ କରିବେ ଏବଂ ଯେମିତି କରୋନା ତାଙ୍କୁ ଆଫେକ୍ଟ ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ସତର୍କ ଦୃଷ୍ଟି ରଖିଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଆବାସିକ ବିଦ୍ୟାଳୟର 9 ଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି, ଏହାପରେ କ'ଣ ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ଭାବରେ କହି ରଖିବି ସୁନିତା, ଯେଉଁଭଳି ଭାବରେ ଯୋଉ ଦଶରଥପୁର ବ୍ଲକ ଏଇ ଯୋଉ ଆବାସିକ ବିଦ୍ୟାଳୟ ରହିଛି, ବାଳିକା ଉଚ୍ଚ ବିଦ୍ୟାଳୟରେ, ଏଥିରେ ଯୋଉ ଷଷ୍ଠ ଏବଂ ନବମ ଶ୍ରେଣୀ ଛାତ୍ରଙ୍କର ବର୍ତ୍ତମାନ କରୋନା ପଜିଟିଭ ବୋଲି ଚିହ୍ନଟ ହେଇଛି ଏବଂ ଗତକାଲି ମୋଟ 195 ଛାତ୍ରୀ ଜଣଙ୍କର ପରୀକ୍ଷା ହେଇଥିଲା, ସେଥିମଧ୍ୟରୁ 9 ଜଣଙ୍କର ପଜିଟିଭ ଆସିଛି। ଏହାପରେ ମଧ୍ୟ ଆଜି ମଧ୍ୟ ବିଦ୍ୟାଳୟର ସମସ୍ତ ଶିକ୍ଷକଠୁ ଆରମ୍ଭ କରି କର୍ମଚାରୀ, ଶିକ୍ଷୟିତ୍ରୀ ସମସ୍ତଙ୍କର ମଧ୍ୟ ଟେଷ୍ଟିଂ କରାଯାଇଛି। ସେପଟେ ବିଦ୍ୟାଳୟ ପରିସରକୁ ମଧ୍ୟ ସାନିଟାଇଜ କରାହେଉଛି। ବର୍ତ୍ତମାନ ଯୋଉ ଛାତ୍ରୀମାନେ ପଜିଟିଭ ଚିହ୍ନଟ ହେଇଛନ୍ତି, ସେମାନଙ୍କୁ ମଧ୍ୟ ସଙ୍ଗରୋଧ ଭାବରେ ରଖାଯାଇଛି। ବର୍ତ୍ତମାନ ବିଦ୍ୟାଳୟ ପରିସର ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଆବାସିକ ବିଦ୍ୟାଳୟର 9 ଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁର ଦଶରଥପୁର ବ୍ଲକ କସ୍ତୁରବା ଆବାସିକ ବିଦ୍ୟାଳୟର 9 ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି ଏବଂ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି।